ରାଜାର ଷ୍ଟେଟ୍ ଅଫ୍ ମାଇଣ୍ଡ ଏବେ ଯେମିତି, ସେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଅଟକି ଯାଇଛି ଏବଂ ସେଠି ଥାଇ ସେ ଭାବୁଛନ୍ତି ଯେ ଏବେ ବି ରାନୀ ବଞ୍ଚିଛି। ଏବେ ସେ ରିଆଲିଟିକୁ ଫେରି ପାରିନାହାନ୍ତି। ମଝିରେ ମଝିରେ ଏମିତି ଅଡ୍ ବିହେଭ୍ କରିବେ। ସୁସ୍ଥ ହେବାକୁ ଆପଣ କିଛି ସମୟ ଦିଅନ୍ତୁ ତାଙ୍କୁ।
କିନ୍ତୁ ଡକ୍ଟର, କେତେ ଦିନ, କେତେ ଦିନ ସେ ଏମିତି ସେ ଗୋଟେ ଭ୍ରମରେ ବଞ୍ଚି ରହିବ?
ଯେତେ ଦିନ ଲାଗୁ, ଆପଣମାନେ ଯଦି ଏମିତି ଧୈର୍ଯ୍ୟହରା ହେବେ, ସିଚୁଏସନ୍ ଆହୁରି ଖରାପ ହୋଇଯାଇପାରେ ଆଉ ରାଜା ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେଇପାରେ। ପ୍ଲିଜ୍, ସେ ଯେମିତି ଅଛନ୍ତି ଆପଣମାନେ ତାଙ୍କ ସହିତ ଇଜି ହୁଅନ୍ତୁ।
ଡକ୍ଟର, ଆମେ ରାଜାକୁ ଏବେ ଘରକୁ ନେଇଯାଇପାରିବୁ?
ନା ନା, ଏତେ ଜଲ୍ଦି ଆମେ ତାଙ୍କୁ ହସ୍ପିଟାଲରୁ ଛାଡ଼ି ଦେଇପାରିବୁନୁ। ଆଉ ଏଠି କିଛି ସମୟ ରୁହନ୍ତୁ।
ମୁଁ ଭାବୁଛି ଘରେ ରହିଲେ ନିଜ ଲୋକମାନଙ୍କ ଭିତରେ ରହିବ, ତା ମନ ଟିକେ ଭଲ ଲାଗିବ।
ହଁ ଡକ୍ଟର, ତା ଛଡ଼ା ଘରେ ନର୍ସିଂ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେବି, ତା ପାଇଁ କିଛି ଅସୁବିଧା ହେବନି।
ଓକେ, ଏଜ୍ you wish. ମୁଁ ତାହେଲେ ଡିସଚାର୍ଜ ପେପର ରେଡ଼ି କରିଦେଉଛି।
ରାନୀ ରାନୀ ରାନୀ, ସେ ନାଁଟା ଶୁଣିଲା ବେଳକୁ ମତେ ଘୃଣା ଲାଗୁଛି। ମଲା ପରେ ବି ସେ ରାଜାବାବୁଙ୍କ ପିଛା ଛାଡୁନି। ବା ତୁ ବା ସବୁ ତ ଏପଟ ସେପଟ ହେଇଗଲା। ରାଜାବାବୁ ଏଡ଼େ ବୋକା ଯେ ଏବେ ବି ଖାଲି ରାନୀ ନାଁ ଜପୁଛନ୍ତି। ରାନୀ ମରିଗଲା ପରେ ବି ରାଜାବାବୁଙ୍କ ମନରେ ବସା ବାନ୍ଧି ରହିଛି, ସବୁବେଳେ ଖାଲି ରାନୀ ରାନୀ ହଉଛନ୍ତି। ବଡ଼ ଭାଗ୍ୟବତୀ ସେ, ବଞ୍ଚିଥିଲା ବେଳେ ବି ରାଜାବାବୁ ତାକୁ ଏତେ ଭଲ ପାଉଥିଲେ, ଆଉ ଏବେ ମରିଗଲା ପରେ ବି ରାଜାବାବୁ ଖାଲି ତାକୁ ହିଁ ଖୋଜୁଛନ୍ତି।
ଥି ମଲିଥି ବୋଲି ତୁ ନିଶ୍ଚିତ ତ? ଲଙ୍ଗ ଯଦି ଥେ କୌଣସି ପ୍ରକାର ବନ୍ତି ଦେଇଥବ?
ନାଇଁ ବା, ସିଏ ଯେତେ ଉପରୁ ତଳକୁ ପଡ଼ିଛି ସେଥିରେ କିଏ କ'ଣ କେବେ ବଞ୍ଚି ରହିବ? ମୁଣ୍ଡ ଗୋଡ଼ ହାତ ତ ପୁରା ଛତୁ ହେଇଯାଇଥିବ। ରାନୀ ନିଶ୍ଚୟ ମରିଯାଇଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଲଙ୍ଗ, ତୁ ଠିକ କହୁତୁ ତ?
ହଁ, ମୁଁ ପୁରା ତାକୁ ନିଜ ହାତରେ ଧକ୍କା ମାରି ତଳକୁ ପକେଇଛି।
ତୁ ଯଦି ଥେ ମଲି ଯାଇଥବ ତାହେଲେ ବହୁତ ଭଲ କଥା, ଆଉ ଯଦି ଥେ ବନ୍ତି ଲଇଥବ ତାହେଲେ ଆମଲ ଥବୁ ଦୋଦନା ଗଦବଲ ହେଇଯିବ।
ନାଇଁ ବା, ଆମେ ଯୋଉ ବୁଦ୍ଧି କରିଥିଲେ ମୁଁ କେମିତି ତାକୁ ଏପଟ ସେପଟ ହେବାକୁ ଦେଇଥାନ୍ତି? ତୁ ଜମା ଚିନ୍ତା କରନି ବା, ମୁଁ ଗୁରୁଦେବ ପଠେଇଥିବା ସେ ସୌଭାଗ୍ୟବତୀ ଝିଅ ନୁହଁ ବୋଲି ଏଠି କେହି ଜାଣିନାହାନ୍ତି। ତୁ ଜମା ଚିନ୍ତା କରନା।
ଏତେ ବଡ଼ ମିଛ! ଗୁରୁଦେବ ବାଛିଥିବା ସେ ସୌଭାଗ୍ୟବତୀ ଝିଅ ତମେ ନୁହଁ ବୋଲି ଆଗରୁ କହିଲନି କଣ ପାଇଁ? ତମେ ଜାଣିଥିଲ ପ୍ରିୟା ମା ତମକୁ ଭୁଲରେ ସେ ଝିଅ ଭାବୁଛନ୍ତି ବୋଲି। ଆଉ ଏଇଟା ବି ତମେ ଜାଣିଛ ଯେ ତମ ଭାଗ୍ୟରେ ସୌଭାଗ୍ୟବତୀ କୁଣ୍ଡଳୀ ଅଛି ବୋଲି ବିଶ୍ୱାସ କରି ରାଜାଙ୍କ ସାଙ୍ଗରେ ତମ ବାହାଘର ହେବାକୁ ଯାଉଛି। ତମ କୁଣ୍ଡଳୀରେ ସେମିତି କିଛି ନାହିଁ ବୋଲି ଜାଣିକି ବି ତମେ ଚୁପ୍ ରହିଲ। ତମେ ରାଜାଙ୍କ ବାହା ହେବା ପାଇଁ ରାଜି ହେଇଗଲ।
ମୁଁ କ'ଣ କରିବି ଯେ, ମୁଁ ତ କେତେ ଥର ସତ କହିବାକୁ ଚେଷ୍ଟା କରିଥିଲି, ହେଲେ ମୋ କଥା କେହି ଶୁଣିଲେ ତ। ଯେତେବେଳେ ମୁଁ ଏକଥା ମୋ ବା ଆଉ ବୋଉଙ୍କୁ କହିଲି, ସେମାନେ ମୋତେ ମନା କଲେ ତମକୁ ଏକଥା କହିବା ପାଇଁ। ଏ ଘରର ଧନ ସମ୍ପତ୍ତି ଦେଖି ସେମାନେ ଅନ୍ଧ ହେଇଯାଇଥିଲେ।
ଏ ଘରର ଧନ ସମ୍ପତ୍ତି ଉପରେ କବ୍ଜା କରିବା ପାଇଁ ଏଇଟା ତମର ଆଉ ତମ ବାପାଙ୍କର ଗୋଟେ ବିଧିମତ ଯୋଜନା ଥିଲା। ତମେ ଏ ଘରକୁ ଆସିଥିଲ ଚାକରାଣୀ କାମ କରିବାକୁ, ଆଉ ସ୍ୱପ୍ନ ଦେଖିଦେଲ ମାଲିକାଣୀ ହେବା ପାଇଁ। ମୁଁ ଯାଉଛି, ଗୋଟି ଗୋଟି କରି ପ୍ରିୟା ମାଙ୍କୁ ସବୁ କଥା କହିଦେବି।
ନାଇଁ ନାଇଁ ରାନୀ ଅପା, ମୁଁ ତମ ଗୋଡ଼ ଧରୁଛି ରାନୀ ଅପା, ମତେ ତମେ କ୍ଷମା କରିଦିଅ। ମୋର ବଡ଼ ଭୁଲ ହେଇଯାଇଛି ଅପା, ଲୋଭରେ ପଡ଼ି ମୁଁ ଅନ୍ଧ ହେଇଯାଇଥିଲି, ଠିକ ଭୁଲର ବିଚାର କରିପାରିନଥିଲି। ମୁଁ ତମ ଗୋଡ଼ ଧରୁଛି ରାନୀ ଅପା, ତମେ ଏ କଥା କାହାକୁ କୁହନି। ମୁଁ ତମକୁ ଜବାବ ଦଉଛି, ମୁଁ ରାଜା ବାବୁଙ୍କ ତମ ଜୀବନରୁ ସବୁଦିନ ପାଇଁ ଚାଲିଯିବି। ମୁଁ ମୋ ଭୁଲ ବୁଝିସାରିଛି, ମତେ ତମେ ଯାହା ଦଣ୍ଡ ଦବ ମୁଁ ସବୁ ସହିବି, ହେଲେ ତମେ ଏକଥା ଦୟାକରି କାହାକୁ କୁହନା। ତମେ ତମ ବାପା ଘରକୁ ଯିବା ମାତ୍ରେ ମୁଁ ଏଠୁ ଚାଲିଯିବି। ମୁଁ ଏ ମୁହଁ ଆଉ କାହାକୁ ଦେଖେଇବିନି। ଦୟା କର ରାନୀ ଅପା, ତମେ ମତେ ଏତେ ବାଟ ଆଣିଛ, ଆଉ ଆଜି କୁମ୍ଭୀର ମୁହଁକୁ ଠେଲି ଦିଅ ନା।
ଠିକ ଅଛି, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ମୁଁ ଚାଲିଯିବି। ତମର ବହୁତ ଦୟା ମୋ ଉପରେ, ମତେ ତମେ ବଞ୍ଚେଇ ଦେଲ। ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି। ମତେ ତା ଗୋଡ଼ ଧରିବାକୁ ପଡ଼ିଲା। ମୁଁ ତାକୁ କ୍ଷମା ମାଗିଲି। କ'ଣ ପାଇଁ? କାହିଁକି ନା ମୁଁ ରାଜା ବାବୁଙ୍କୁ ବାହା ହେବାକୁ ଚାହୁଁଛି, ମୁଁ ବଡ଼ ଲୋକ ହେବାକୁ ଚାହୁଁଛି। ଆଉ ମୁଁ ଯଦି ଧନୀ ହେଇଗଲି ସେଥିରେ ଖରାପ କ'ଣ ଅଛି? ମୁଁ ଚୁପ୍ ହେଇ ରହିଥାନ୍ତି ଆଉ ସେ ରାନୀ ରାଜା ବାବୁଙ୍କ ସ୍ତ୍ରୀ ହେଇ ଏ ଘରେ ରାଜ କରିଥାନ୍ତା, ତାହା ମୁଁ କେବେ ବି ହବାକୁ ଦେଇନଥାନ୍ତି। ଆଉ ତା ଛଡ଼ା ରାନୀ ଯେ ଏକଥା କାହାକୁ କହିନଥାନ୍ତା, ସବୁଦିନ ପାଇଁ ଚୁପ୍ ରହିଥାନ୍ତା, ଏଥିରେ ଭରସା କ'ଣ? ରାଜା ବାବୁଙ୍କୁ କି ଆଉ କାହାକୁ ଯଦି ସେ କଥା କହିଦେଇଥାନ୍ତା, ସେଇଥିପାଇଁ ମୁଁ ତାକୁ ମାରିଦେଲି। ମୁଁ ସୁଯୋଗ ପାଇଲି ତାକୁ ମାରିଦେବାକୁ, ଆଉ ଠାକୁର ବି ଏଇଆ ହିଁ ଚାହୁଁଥିଲେ, ସେଇଥିପାଇଁ ଏତେ ଶୀଘ୍ର ସେ ମୋତେ ଏ ସୁଯୋଗ ଦେଲେ। ମୁଁ ସିନା ରାନୀକୁ ମାରିଦେଲି, ହେଲେ ଗୁରୁଦେବଙ୍କ କଥା କ'ଣ କରିବା? ସିଏ ଯଦି ମୁହଁ ଖୋଲି ଦିଅନ୍ତି?
ତୁ ଲଙ୍ଗ ତା କଥା ତୁ ଚିନ୍ତା କରନା। ସେ କେମିତି ମୁହଁ ନ ଖୋଲିବ ସେ ବ୍ୟବସ୍ଥା ମୁଁ କରିଥାଲିତି। ଆମେ ଥିନା ହତୁଥେ, ହେଲେ ଆମକୁ ଗମ୍ଭୀର ହେଇ ରହିବାକୁ ପଡ଼ିବ, ନହେଲେ।
ହଁ ବା, ଡାକ୍ତରଖାନା ଯାଇ ରାଜା ବାବୁଙ୍କୁ ସମ୍ଭାଳିବାକୁ ପଡ଼ିବ। ତାଙ୍କ ମନରେ ସେ ରାନୀ ନାଁକୁ ସବୁଦିନ ପାଇଁ ଲିଭେଇ ଦେବାକୁ ପଡ଼ିବ।
ବାବାରେ, ନେଲୁ ନେଲୁ, ପିଇଦେ, ଜଲ୍ଦି ଜଲ୍ଦି ପିଇଦେ, ଆମେ ତାପରେ ଘରକୁ ପଳେଇଯିବା।
ନାଇଁ ମା, ରାନୀ ଆଗ ଆସୁ, ତାପରେ ଆମେ ଘରକୁ ଯିବା।
ବାବାରେ, ରାନୀ ଆଉ ନାହିଁ, ସେ କୋଉଠୁ ଆସିବ?
ସେ ନାହିଁ ବୋଲି ତମେ କେମିତି କହୁଛ ମା? ମୁଁ ତ ତାକୁ ନିଜ ଆଖିରେ ଦେଖିଛି, ସେ ଏଇଠି ଥିଲା।
ବାପା, ସେଇଟା ହେଉଛି ତୋ ମନର ଭ୍ରମ।
ମୁଁ କିଛି ବି ଜାଣିନି। ରାନୀ ଆସିଲା ପରେ ମୁଁ ଘରକୁ ଯିବି, ନହେଲେ ଯିବିନି। ରାନୀ, ରାନୀ, ଆରେ କୁଆଡ଼େ ଗଲୁ ତୁ? ରାନୀ, ମୋ ସାଙ୍ଗରେ କାହିଁକି ଏମିତି ବୋହୂଚୋରି ଖେଳୁଛୁ? ଆରେ ଆ ମୋ ପାଖକୁ। ରାନୀ, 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 ଆରେ କୋଉଠି ଅଛୁ ତୁ? ରାନୀ, କୋଉଠି ଅଛୁ? ରାନୀ, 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 ତୁ ମୋ କଥା ଶୁଣୁଛୁ ନା ନାହିଁ? ରାନୀ,
ଆରେ ବାବା, ରାନୀ ଆଉ ନାହିଁ, ରାନୀ ମରିଯାଇଛି।
କି ବକବାସ କରୁଛୁ ତମେ? ଚୁପ୍ କର। ମୋ ରାନୀ ବଞ୍ଚିଛି। ରାନୀ, ମୋ ରାନୀ ବଞ୍ଚିଛି।
ରାଜା, କ'ଣ ହେଲା ବାବା, କ'ଣ ହେଇଛି?
ମା କହୁଛନ୍ତି ରାନୀ ମରିଯାଇଛି। ମୋ ରାନୀ ବଞ୍ଚିଛି ବାବା, ମୋ ରାନୀ ବଞ୍ଚିଛି।
ହଁ ହଁ ହଁ, ତୁ ବ୍ୟସ୍ତ ହନା, ତୁ ଏକଦମ ଠିକ କହୁଛୁ।
ରାନୀ, ରାନୀ।
ହଁ, ରାନୀ ବଞ୍ଚିଛି, ତୁ ବ୍ୟସ୍ତ ହନା। ଆରେ ତୁ ଟିକେ ଶାନ୍ତ ହୋ ରାଜା, ନିଜକୁ ସମ୍ଭାଳ। ହଁ, ତୁ ଏକଦମ ଠିକ କହୁଛୁ।
ଗୋଟେ ମାର ଯନ୍ତ୍ରଣା ଏବେ ପ୍ରିୟା ବୁଝିପାରିବ। ଏବେ ତ ଯନ୍ତ୍ରଣା ଆରମ୍ଭ ହେଲା ପ୍ରିୟା। ମୋ ରାନୀ ମରିନି, ବଞ୍ଚିଛି ମୋ ରାନୀ। ମୋ ମନ କହୁଛି ମୋ ରାନୀ ବଞ୍ଚିଛି। ଗୋଟେ ମାର ହୃଦୟ କେବେ ବି ମିଛ କହିବନି। ରାଜା ଯାହା ବିଶ୍ୱାସ କରୁଛି, ମୋ ମନ ବି ସେଇଆ କହୁଛି। ମୋ ରାନୀ ମରିନି କି ସେ ମରି ବି ପାରିବନି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ। ଶ୍ରୀ ଜଗନ୍ନାଥାୟ ସ୍ୱାହା ଇଦଂ ଜଗନ୍ନାଥାୟ ନମଃ। ଜಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ଦୌଗାନ୍ତେ ଜଂ ସାମଗାଃ ଧ୍ୟାନୋବସ୍ଥିତଂ ତଦ୍ଗତେନ ମନସା ପଶ୍ୟାନ୍ତେ ଯୋଗିନୋ ଯସ୍ୟାନ୍ତଂ ନ ବିନ୍ଦ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓಂ ନମୋ ଭଗବତେ ଦୁର୍ଗତିନାଶନାୟ ସ୍ୱାହା ଇଦଂ ଦୁର୍ଗତିନାଶନାୟ ନମଃ। ଓಂ ଅମ୍ବି ଅମ୍ବି ଅମ୍ବାଲିକେ ନମାନତ କାଂସୋଭଦ୍ରିକା ବିଲ୍ଲବାସିନେ ମା ଗ୍ରାମଦେବ୍ୟେ ସ୍ୱାହା ଇଦଂ ଗ୍ରାମଦେବ୍ୟେ ନମଃ।
ନା, ରାନୀର ଆତ୍ମା ଶାନ୍ତି ପାଇଁ ଯାହା ରୀତିନୀତି ଅଛି ସବୁ କରିଦିଅନ୍ତୁ।
ହଉ ମା, ଠିକ ଅଛି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନଂ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଜୋତଂ ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟଂ ବେଦାନଂ ସାରମୀଶଂ ସଜନ ପରିବତଂ ବ୍ରହ୍ମଦାର ସ୍ମରାମେ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁતો स्तुन्वन्ति ଦେବୈ स्तवै वेदये ସାଙ୍ଗପଦକର୍ମ ପନିଷଦୋ ଦୌଗାନ୍ତି ଜଂ ସାମଗାଃ ଧ୍ୟାନୋବସ୍ଥିତଂ ଦତଗତେନ ମନସା ପଶ୍ୟାନ୍ତି ଯୋଗିନୋ ଯସ୍ୟାନ୍ତଂ ନ ବିନ୍ଦସୁରାସୁରଗଣା ଦେବାୟ ତସ୍ମୈ ନମଃ ନମଃ। ଓମ୍ ନାଭ୍ୟା ଆସିତಂ ତୋରିଖୋ ବିଷ୍ଣौ ଦୌતો ସମବ୍ରତतो ପଦିଭ୍ୟା ତଥା ଲୋକଂ ଅକଳପୟନଂ।
ବନ୍ଦ କର ସବୁ।
ରାଜା।
ଗୋଟେ ଜିଇଥିବା ମଣିଷର ଶ୍ରାଦ୍ଧ କରୁଛ, ତମକୁ ଟିକେ ଲାଜ ଲାଗୁନି? ମୋ ରାନୀ ମରିନି। କେବେ ବି ଏମିତି କରିବାକୁ ସାହସ କରିବନି। ମୋ ରାନୀ ଫଟୋରେ କେହି ବି ଫୁଲ ଦବନି, କାହିଁକି ନା ମୋ ରାନୀ ବଞ୍ଚିଛି।
ରାଜା, ତୁ ଜାଣିଛୁ?
ମୁଁ ଜାଣିଛି ମା, ମୋ ହୃଦୟ କହୁଛି ରାନୀ ମରିନି।
ରାଜା ଠିକ କହୁଛନ୍ତି, ରାଜା ଠିକ କହୁଛନ୍ତି। ମୋ ମା ମନ ବି କହୁଛି ରାନୀ ମରିନି।
ଆରେ ତମେ ମା ହେଇକି ଏ କଥା କେମିତି କହିପାରୁଛ? କୋଉଠି ସେ ମଲା ଗଲା, ତାର ଅନ୍ତିମ ସଂସ୍କାର ତ ହେଇପାରିଲାନି ନା। ଆମେ କଣ ତାର ଆତ୍ମାର ଶାନ୍ତି ପାଇଁ ପୂଜା କରିପାରିବାନି? ନହେଲେ ତା ଆତ୍ମା ଅତୃପ୍ତ ହେଇକି ରହିଯିବ।
ନାଇଁ ମା, ରାନୀ ମରିନି। ମୁଁ ତାକୁ ନିଜେ ହସ୍ପିଟାଲରେ ଦେଖିଥିଲି ମା। ସିଏ ଆସିବାରୁ ମୁଁ ଆଜି ମୋ ଜୀବନ ଫେରି ପାଇଛି।
ରାଜା ବାବା, ସେଇଟା ତୋର କଳ୍ପନା ଥିଲା। ତାର ଅନ୍ତିମ ସଂସ୍କାର ହେଇପାରିଲାନି କାରଣ
ତା ଡେଡ୍ ବଡି ମିଳିଲାନି ଏ ନା? କାହିଁକି ମିଳିଲାନି ଜାଣିଛ? କାହିଁକି ନା ମୋ ରାନୀ ମରିନି। ତାହେଲେ ଅନ୍ତିମ ସଂସ୍କାର କ'ଣ ପାଇଁ ହେବ? ତମେ ମନରେ ଧରି ନେଇଛ ରାନୀ ମରିଯାଇଛି। ପ୍ଲିଜ ଦୟାକରି ଏସବୁ ବନ୍ଦ କର। ଆଉ ହଁ, ସମସ୍ତେ ଏମିତି ମନ ଦୁଃଖରେ ବସି ରୁହନି ପ୍ଲିଜ। ପୁରେଇତେ ଏସବୁ କରିବା ବନ୍ଦ କର। ଆମ ଫ୍ୟାମିଲିରେ କେହି ବି ମରିନାହାନ୍ତି। ପ୍ଲିଜ ଆପଣ ଏଠୁ ଚାଲିଯାଆନ୍ତୁ, ଯାଆନ୍ତୁ ଏଠୁ।
ଚାଲନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ, ଆରେ ଯାଆନ୍ତୁ।
ରାଜା, ମୋ କଥା ଟିକେ ଶୁଣ। ତୁ ଚାଲ, ତୁ ଚାଲ ମୋ ସାଙ୍ଗରେ ଚାଲ।
ବାବା, ତମେ ଆଗ କୁହ, ତମ କଥା ବିଶ୍ୱାସ କରୁଛ ତ?
ଆରେ ହଁ, ମୁଁ ବିଶ୍ୱାସ କରୁଛି, ତୁ ଚାଲ।
ନାଇଁ, ତମ କଥା ଆଗ କୁହ, ତମ କଥା ବିଶ୍ୱାସ କରୁଛ ନା ନାଇଁ?
ଆରେ ମୁଁ ବିଶ୍ୱାସ କରୁଛି, ତୁ ଚାଲ। ଆ ଚାଲ। ରାନୀ ଯଦି ବଞ୍ଚିଛି ତାହେଲେ ସେ ଆମ ସାମ୍ନାକୁ କାହିଁ ଆସୁନି?
ବାବା, ତମ କଥା ବିଶ୍ୱାସ କର, ମୁଁ ତା ସହିତ ହସ୍ପିଟାଲରେ କଥା ହେଇଛି। ତାପରେ ରାନୀ କୁଆଡ଼େ ଚାଲିଗଲା କେଜାଣି, ଆଉ ମୁଁ ପାଉନି ତାକୁ। ସେ ବୋଧେ ମୋ ସାଙ୍ଗରେ ମଜା କରୁଛି, ଖେଳୁଛି ମୋ ସାଙ୍ଗରେ।
ଠିକ୍ ଅଛି, ତାହେଲେ ଆମେ ତାକୁ ଅପେକ୍ଷା କରିବା, ସେ କେବେ ଲୁଚକାଳି ବନ୍ଦ କରୁଛି। ରାନୀ, ତୁ କୋଉଠି ଅଛୁ ରେ ମା? ରାଜା କଥା ହେଲେ ଭଲ ସତ ହେଇଥାନ୍ତା, ତୁ ହେଲେ ବଞ୍ଚିଥାନ୍ତୁ।